ନାଇଡୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ କିଛି ଇନଫର୍ମେଟିଭ୍ ଜିନିଷ ନେଇକି ଆସିଛି। ଆପଣମାନେ କାଲି ରିକ୍ୱେଷ୍ଟ କରିଥିଲେ, ମୁଁ ଯେତେବେଳେ OTET ହଉ ବା ଆପଣଙ୍କର ରହିଛି ମୁଖ୍ୟ ପ୍ରମୁଖ ଜିନିଷ ରହିଛି ଜେଟି, ଯାହାକି 4 ବର୍ଷ ହେଲା ବାହାରିନି। 16 ମସିହାରେ ବାହାରିଥିଲା, କିନ୍ତୁ ତାପରେ ବାହାରିଲା ନାହିଁ। ଏବଂ ଯାହାକି ବର୍ତ୍ତମାନ ଫାଇନାନ୍ସକୁ ଦେଖାଯାଉଛି, ଆଳ କରାଯାଉଛି, ଫାଇନାନ୍ସ ନାହିଁ ବୋଲି ବାହାର କରାଯାଉ ନାହିଁ ବୋଲି କୁହାଯାଇଛି। କିନ୍ତୁ ସେଇ ଜିନିଷକୁ ଆମେ କେମିତି ତାକୁ ଆଚିଭ୍ କରିପାରିବା ଏବଂ କେମିତି ଜେଟି ବହୁତ ଶୀଘ୍ର ବାହାରିବ, ସେଥିପାଇଁ ମୁଁ ଆପଣଙ୍କ ସାଥ ଦେବି। ଆପଣମାନେ ମଧ୍ୟ ଆମକୁ ସେ ପ୍ରକାର ସହଯୋଗ କରିବା ଦରକାର, ଯାହାଫଳରେ ଆମେ ସେ ଜିନିଷ ପୁରା ମାନେ ଶୀଘ୍ର, ଯେତେ ଶୀଘ୍ର ପାରିବା ଆଚିଭ୍ କରିପାରିବା। ଏବଂ ସେ ରିଗାର୍ଡ଼ିଂ ମୁଁ ପ୍ଲାନ୍ ଚିନ୍ତା କରୁଥିଲି ବହୁତ ସମୟ ଧରି, ତା ସହିତ କରିସାରିଥିଲି ଏବଂ ଜଣେ ସବସ୍କ୍ରାଇବର ଆମକୁ ହେଲ୍ପ କଲେ ଏବଂ ସେ ମୋତେ ଗୋଟେ ସ୍କ୍ରିନସଟ୍ ପଠାଇଲେ। ସେଥିରୁ ମୋତେ ଆଉ ଗୋଟେ ଇନୋଭେଟିଭ୍ ଆଇଡ଼ିଆ ମୋ ମୁଣ୍ଡକୁ ଆସିଲା, ଯାହାକି ମୁଁ ଆପଣଙ୍କ ସହିତ ସେୟାର କରିବି ଏବଂ ଆମେ କେମିତି ପ୍ରେସର ପକାଇ ପାରିବା ସରକାରଙ୍କ ଉପରେ ଯେ କି ଜେଟି ବହୁତ ଶୀଘ୍ର ବାହାର କରିବା ପାଇଁ। ସେ ରିଗାର୍ଡ଼ିଂ ପୁରା ଭିଡ଼ିଓଟା ଆପଣଙ୍କ ପାଇଁ ଡେଡିକେଟେଡ୍ ରହିବ, କିନ୍ତୁ ଆପଣଙ୍କୁ ପୁରା ଭିଡ଼ିଓ ଦେଖିବାର ଅଛି। ଏବଂ ଯେତେ ସାରା ଆପଣଙ୍କର ଜେଟି ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ପାଖରେ ଏ ଭିଡ଼ିଓ ପହଞ୍ଚିବାର ଅଛି, ସମସ୍ତଙ୍କୁ ଏଥିରେ ଇନଭଲ୍ଭ କରିବାର ଅଛି। ସିଟି ବିଏଡ୍ ଯେତେ ବା ସାଂସ୍କ୍ରିଟ ପିଏଡ୍ ବି ଅଛନ୍ତି, ହଁ, 2 ତାରିଖ ଦିନ ତାଙ୍କର ରାଲି ବି ହଉ, ସାଂସ୍କ୍ରିଟ ଏବଂ ହିନ୍ଦୀ ସାଂସ୍କ୍ରିଟ ପିଟି ପିଲାମାନଙ୍କର, ସେମାନେ ମୋତେ ପଠେଇଥିଲେ, ତାଙ୍କର ମେମୋରାଣ୍ଡମ୍ ପଠେଇଥିଲେ। ମୁଁ ଆପଣଙ୍କ ସହ ସେୟାର କରିବି, ଦେଖେଇବି ସେ ଜିନିଷ। ଏବଂ ତା ସହିତ ଜେଟି ପାଇଁ ମଧ୍ୟ ପିଲାମାନଙ୍କୁ କ'ଣ କରିବା, ସେ ରିଗାର୍ଡ଼ିଂ ପୁରା ଭିଡ଼ିଓରେ ଆପଣ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟେ କଥା, ସ୍ଲାଇଟ୍ କଥା କହିବାକୁ ଚାହିଁବି, ଯେହେତୁ ମୁଁ ମାନେ ଚ୍ୟାନେଲକୁ ମାନେ କ୍ୟାରି କରୁଛି, ତ ଆପଣମାନେ ନିହାତି କହିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସମସ୍ତ ପାଖରେ ପହଞ୍ଚାନ୍ତୁ। ଏଇଟା ମୁଁ ଚ୍ୟାନେଲର ପ୍ରମୋସନ୍ ପାଇଁ କ'ଣ, ଭିଡ଼ିଓ ପ୍ରମୋସନ୍ ବିଲକୁଲ କହୁନି। ଆପଣ ଅନ୍ୟ କୌଣସି ଭିଡ଼ିଓ ସେୟାର ନ କରନ୍ତୁ, ଲାଇଫ୍ ଟାଇମ୍ ଭିଡ଼ିଓ ସେୟାର ନ କରନ୍ତୁ ଆମ ଚ୍ୟାନେଲର, କିନ୍ତୁ ଏ ଭିଡ଼ିଓ ସେୟାର କରନ୍ତୁ। ଏଇଟା କେବଳ ଆପଣମାନଙ୍କ ବେନିଫିଟ୍ ପାଇଁ, କାହିଁକି ନା ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତ ଯେତେ ଜେଟି ଆସ୍ପିରାଣ୍ଟସ୍ ଅଛନ୍ତି, ସମସ୍ତେ ଏ ଭିଡ଼ିଓରେ ଯୋଡ଼ି ହେଇପାରିବେ। ଏବଂ କ'ଣ କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଫାର୍ଷ୍ଟ ଅଫ୍ ଅଲ୍, ଆପଣ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଛନ୍ତି ସମୀର ରଞ୍ଜନ ଦାସ, ତାଙ୍କର ଫୋନ୍ ନମ୍ବର। ତ ମୁଁ ଫୋନ୍ ବହୁତ ଥର କଲିଣି, 2 ମାସ ତଳେ ଫୋନ୍ ସେ ରିସିଭ୍ କରିଥିଲେ, ତାପରେ ଟୋଟାଲ୍ ରିସିଭ୍ ବି କରୁନାହାନ୍ତି। ତାପରେ ବହୁତ ଥର ମୁଁ ଫୋନ୍ କରିସାରିଲିଣି, ରିସିଭ୍ ବି କରୁନାହାନ୍ତି। ତ ଆପଣ ଏଇ ନମ୍ବରରେ କଲ୍ କରନ୍ତୁ, ବହୁ ମାତ୍ରାରେ କଲ୍ କରନ୍ତୁ, ଯାହାଫଳରେ ସେ ରିସିଭ୍ କରିପାରନ୍ତି। କାହା ଫୋନ୍ ତ ରିସିଭ୍ କରିବେ, କଲେ ଆପଣ ଡାଇରେକ୍ଟ ଜେଟି କଥା ଉଠେଇବେ। ଓକେ, ଆଉ ଗୋଟେ କଥା ଆପଣଙ୍କୁ କହିବି, ଆପଣମାନେ ଗୋଟେ ମେମୋରାଣ୍ଡମ୍ ପ୍ରସ୍ତୁତ କରିବେ, ମୁଁ ସେ କଥା ପରେ କହିବି। କିନ୍ତୁ ହ୍ୱାଟ୍ସଆପ୍ ଦେଖନ୍ତୁ, ଗୋଟେ ଏଇଠି ଆପଣଙ୍କୁ ଦେଖାଯାଉଛି ହ୍ୱାଟ୍ସଆପ୍ର ଗୋଟେ ମେସେଜ ଷ୍ଟାଟସ୍, ଯେଉଁମାନେ ମୋତେ କାଲି ସ୍କ୍ରିନସଟ୍ ଜଣେ ପଠାଇଥିଲେ। ତାପରେ ସାଙ୍ଗେ ସାଙ୍ଗେ ମୁଁ ବି ହ୍ୱାଟ୍ସଆପ୍ କରିଥିଲି ସମୀର ଦାସକୁ, ସେ ଡବଲ୍ ଟିକ୍ ହେଇଥିଲା, ତାପରେ କିନ୍ତୁ ରିପ୍ଲାଏ କିଛି ଦେଇନଥିଲେ। ଏବଂ ମୁଁ ଭିଡ଼ିଓ ସୁଟ୍ କରୁଛି ରାତିରେ, କିନ୍ତୁ ସେ ରାତି ଯାଇ ମୋତେ କିଛି ରିପ୍ଲାଏ ଦେଇନାହାନ୍ତି। ତ ଆପଣ ନିଶ୍ଚିନ୍ତ ଭାବରେ, ଆପଣମାନେ ସମସ୍ତଙ୍କ ହ୍ୱାଟ୍ସଆପ୍ ଥିବ, ଆପଣ ସେଇ ନମ୍ବରରେ ସମୀର ଦାସଙ୍କର ହ୍ୱାଟ୍ସଆପ୍ ଅଛି, ବହୁ ମାତ୍ରାରେ ଆପଣଙ୍କର କମ୍ପ୍ଲେନ୍ ଯାହା ଅଛି ସେୟାର କରନ୍ତୁ। ଗୋଟେ ଜିନିଷ, ଓକେ। ତ ବହୁ ମାତ୍ରାରେ କମ୍ପ୍ଲେନ୍ ଯାହା ଅଛି ଆପଣଙ୍କର ଜେଟି ବାହାରିବା ନେଇକି, ଆପଣ ଯାହା ବି ଅଛି ମ୍ୟାନର, ମାନେ ଗୁଡ୍ ମ୍ୟାନରରେ ସେୟାର କରନ୍ତୁ, କୌଣସି ବ୍ୟାଡ୍ ଲାଙ୍ଗୁଏଜ ୟୁଜ୍ କରନ୍ତୁ ନାହିଁ। ଓକେ, ତାପରେ ସେକେଣ୍ଡ ଜିନିଷ, ଆପଣଙ୍କୁ ଟ୍ୱିଟର ହ୍ୟାଣ୍ଡେଲ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଯାଉଛି ସମୀର ଦାସଙ୍କ, ଯାହା ସମସ୍ତଙ୍କ ଟ୍ୱିଟର ହ୍ୟାଣ୍ଡେଲ ନାହିଁ, ଯାହାର ଅଛି ସେମାନେ ଆମକୁ ଫଲୋ, ଟ୍ୱିଟର ହ୍ୟାଣ୍ଡେଲରେ ଫଲୋ କରନ୍ତୁ, ଯାହାଫଳରେ ଆମେ ଯାହା ଯାହାକୁ ଇନଫର୍ମ କରୁଛୁ ଏବଂ ଯେଉଁ ଯେଉଁ ଆକ୍ଟିଭିଟି କରୁଛୁ ଟ୍ୱିଟରରେ ଆପଣ ଦେଖିପାରିବେ। ଏବଂ ଆପଣମାନେ ମଧ୍ୟ ସମୀର ଦାସଙ୍କର ଟ୍ୱିଟର ହ୍ୟାଣ୍ଡେଲ ଆପଣ ଦେଖିପାରୁଛନ୍ତି, @SamirRanjanDas। ସେଠି ଆପଣ ଟ୍ୱିଟ୍ କରନ୍ତୁ। କ'ଣ ଟ୍ୱିଟ୍ କରିବେ ନା, ଆପଣଙ୍କୁ ଜେଟି ବାହାରୁ ନାହିଁ 4 ବର୍ଷ, ଯାହା ଆପଣଙ୍କ ମନରେ ଅଛି, 4 ବର୍ଷ ହେଲା ବାହାରୁ ନାହିଁ, ଆପଣ ଶୀଘ୍ର ବାହାର କରନ୍ତୁ, ଏଜ୍ ପଳେଇ ଯାଉଛି, ଏସବୁ ମ୍ୟାଟରରେ ଆପଣ ସେଇ ଜିନିଷକୁ ଟ୍ୱିଟ୍ କରନ୍ତୁ ବହୁ ମାତ୍ରାରେ। ଯେତେବେଳେ ଆପଣଙ୍କୁ ଥାଉଜାଣ୍ଡସ୍ ଯେତେବେଳେ ଟ୍ୱିଟ୍ ଯାଇ ପହଞ୍ଚିବ, ଥାଉଜାଣ୍ଡସ୍ ଆପଣଙ୍କର ଯେତେବେଳେ ଯାଇ ପହଞ୍ଚିବ, ହ୍ୱାଟ୍ସଆପ୍ ଯାଇ ପହଞ୍ଚିବ ଏବଂ ଆପଣ ସେ ନମ୍ବରରେ ମେସେଜ ବି କରନ୍ତୁ, ଟେକ୍ସଟ ମେସେଜ। ସମସ୍ତେ, କାହାର ତ ମେସେଜ ପଇସା ପଡ଼ୁନି, ଜିଓର ଆସୁଛି, ତ ଟେକ୍ସଟ ମେସେଜ ବାରମ୍ବାର କରନ୍ତୁନି, ଥରେ କରି ରହିଯାଆନ୍ତୁ, ଅନ୍ୟାନ୍ୟ ନମ୍ବର କରନ୍ତୁ, ଡିଫରେଣ୍ଟ ନମ୍ବର କରନ୍ତୁ। ତ ଯେତେବେଳେ ସେ ଦେଖିବେ ସେମ୍, ପୁରା ସେମ୍ ମେସେଜ, ମୁଁ ଯାହା ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇଲି, ଆପଣ ଫାଷ୍ଟ ଦେଖି ନିଅନ୍ତୁ। ମୁଁ ଆପଣଙ୍କୁ ସ୍କ୍ରିନସଟ୍ ହ୍ୱାଟ୍ସଆପ୍ ପୁଣି ଆଉ ଥରେ ଦେଖେଇ ଦେଉଛି, ମୁଁ ଯାହାଟା ପଠେଇ ସେଇଟା ଦେଖାଉଛି। ସେମ୍ ପ୍ୟାଟର୍ନ ହିଁ ଆପଣ ମେସେଜ କରନ୍ତୁ, ଡିଫରେଣ୍ଟ କରନ୍ତୁ ନାହିଁ। ଡିଫରେଣ୍ଟ କଲେ ଅଲଗା ଜିନିଷ ଇମ୍ପାକ୍ଟ ପଡ଼ିବ। କିନ୍ତୁ ଗୋଟେ ଜିନିଷ, ମୁଁ ସିଟି ଲେଖିଛି, କାହିଁକିନା ସିଟି ଯେଉଁମାନେ କରିଛନ୍ତି ସେମାନେ ମୋତେ ଯେହେତୁ ସ୍କ୍ରିନସଟ୍ ପଠେଇଥିଲେ, ମୁଁ ସିଟି ଲେଖି ପଠେଇ ଦେଇଛି। ଆପଣମାନେ ଯଦି ବିଏଡ଼୍ କରିଛନ୍ତି, ବିଏଡ଼୍ ଲେଖିକି ପଠେଇ ପାରିବେ, କିଛି ଅସୁବିଧା ନାହିଁ। ତ କିନ୍ତୁ ସେମ୍ ପ୍ୟାଟର୍ନ ମେସେଜ କରନ୍ତୁ, କିଛି ଡିଫରେଣ୍ଟ କରନ୍ତୁ ନାହିଁ। ଓକେ, ହଁ, ଆପଣ ଯଦି OTET ଯେଉଁ ପାସ୍ ଆଉଟ୍ କ୍ୟାଣ୍ଡିଡେଟ୍ ମୁଁ 30,000 ଲେଖିଛି, ତ ଆପଣ ତାକୁ ବଢ଼େଇ ପାରିବେ, କାହିଁକିନା ଏଇ ଯେଉଁ OTET pass out ହେବେ, ଆହୁରି କ୍ୟାଣ୍ଡିଡେଟ୍ ଆଡ଼୍ ହେବେ, ଆପଣ ତାକୁ ବଢ଼େଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଏତେ ବଢ଼ାନ୍ତୁନି ଯେ ଯେଉଁଟାକି ମାନେ ଇମାଜିନେସନ୍ ବାହାରେ ପଳେଇବ। ଓକେ, ତ ସେଇଟା ଆପଣ କରିପାରିବେ। ସେମ୍ ମେସେଜକୁ ଆପଣ କରନ୍ତୁ, ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ ଏଠୁ, ସେଇ ମେସେଜକୁ ଆପଣ ହ୍ୱାଟ୍ସଆପ୍ କରନ୍ତୁ ଏବଂ ସେଇ ମେସେଜ ସେମ୍କୁ ଆପଣ ଟ୍ୱିଟ୍ କରନ୍ତୁ। ଟ୍ୱିଟରେ ହୁଏତ ଆପଣ କମ୍ କରିପାରିବେ, କିନ୍ତୁ ସେଇ ଆପଣ ସେମ୍ ଜିନିଷକୁ ଟ୍ୱିଟ୍ କରନ୍ତୁ। ଓକେ, ସମୀର ଦାସକୁ ଯେତେବେଳେ ଥାଉଜେଣ୍ଡ ଜିନିଷ ଯାଇ ପହଞ୍ଚିବ, ତାହେଲେ ସେ ନିଶ୍ଚିତ ଭାବରେ କିଛି ମାନେ ଏଇ ଦିଗରେ କାର୍ଯ୍ୟକାରୀ କାର୍ଯ୍ୟକ୍ରମ କରିବେ ଏବଂ ମାନେ କିଛି ବି ରହୁଛି, ସମ୍ଭାବନା ରହୁଛି। ଏବଂ ଯଦି ଷ୍ଟ୍ରାଇକ୍ କଥା ଆମେ କହିବା, ଷ୍ଟ୍ରାଇକ୍ କରିବା ପାଇଁ ଫାଷ୍ଟ ଆମକୁ ଗୋଟେ ୟୁନିୟନ ଦରକାର। ଓକେ, ଆପଣଙ୍କ ପାଖରେ ୟୁନିୟନ ଅଛି? ପୂର୍ବରୁ ଯେଉଁମାନେ ରହିଥିଲେ, ନୋଟାର ୟୁନିୟନ ଥିଲେ ଆପଣଙ୍କର, ସେ ୟୁନିୟନ ବର୍ତ୍ତମାନ ଅଛି ଆପଣ, କିନ୍ତୁ ସେମାନେ ଚାକିରି ପାଇସାରିଛନ୍ତି, ୟୁନିୟନକୁ ମାଡ଼ି ବସିଛନ୍ତି। ଆପଣ ଜାଣିଛନ୍ତି, ଯେଉଁମାନେ ଥିଲେ ଅନଏମ୍ପ୍ଲଏଡ୍ ଟିଚର ଆସୋସିଏସନ ଥିଲେ, ଯେଉଁମାନେ 16 ମସିହାରେ ଷ୍ଟ୍ରାଇକ୍ କରୁଥିଲେ, ସେମାନଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଓକେ, ଏମ୍ ଏନ୍ ପଦ୍ମଲୋଚନ ଥିଲେ। ତ ଆପଣ ଆରାମସେ ପାଇଯିବେ ତାଙ୍କୁ, ଫେସବୁକ୍ରେ ପାଇଯିବେ, ଯେଉଁଠି ପାଇଯିବେ। ଏମ୍ ଏନ୍ ପଦ୍ମଲୋଚନ ପ୍ରାୟ ଭିଡ଼ିଓ ବି ଦେଖନ୍ତି ମୋର। ମୁଁ ତ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଯଦି ଦେଖୁଛନ୍ତି ତାହେଲେ ପିଲାମାନଙ୍କୁ ହେଲ୍ପ କରନ୍ତୁ, ତାଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀ ଯିଏ ଅଛନ୍ତି ତାଙ୍କୁ ଜଣାନ୍ତୁ। ଯଦି ବି ଆପଣଙ୍କ ପାଇଁ ସେଇଟା ପସିବୁଲ୍ ନ ହେଉଛି, ଯଦି ବି ଆପଣଙ୍କ ପାଇଁ ସେଇଟା ପସିବୁଲ୍ ନ ହେଉଛି, ମୁଁ ଆପଣଙ୍କୁ ହେଲ୍ପ କରିବି। ଆପଣଙ୍କୁ ମୁଁ ତଳେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦେଇଦେଉଛି, ନୂଆ ଗ୍ରୁପ୍ ତିଆରି କରି ଲିଙ୍କ୍ ଦେଇଦେଉଛି, ଆପଣମାନେ ଜଏନ୍ ହୁଅନ୍ତୁ। ତ ହୁଏତ ଆପଣଙ୍କୁ ଗ୍ରୁପ୍ ଫୁଲ୍ ହେଇଯାଇପାରେ। ଗ୍ରୁପ୍ ଫୁଲ୍ ହେଇଗଲେ ଆପଣ ଗୋଟେ କାମ କରିବେ, ଯଦି ଆପଣଙ୍କୁ କୌଣସି ସମୟରେ ଆପଣ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, ଗ୍ରୁପରେ ଲିଙ୍କ କ୍ଲିକ୍ କରୁଛନ୍ତି, ଆପଣଙ୍କର ମାନେ ହେଉନି, ଜଏନ୍ ହେଇପାରୁନାହାନ୍ତି ଆପଣ, ତାହେଲେ ମୁଁ ଆପଣଙ୍କୁ ଆଉ ଗୋଟେ ନମ୍ବର ବି ସେଠି ଦେଇଦେବି। ଓକେ, ନମ୍ବର ଦେଇଦେବି, ମୋତେ ଆପଣ ମେସେଜ କରିବେନି, ସେ ନମ୍ବର ଆପଣଙ୍କୁ ଆଉ ଜଣଙ୍କର ଦେଇଦେବି। ସେ ଗ୍ରୁପରେ ଯିଏ ମୁଁ ଆଉ ଜଣଙ୍କୁ ଆଡ଼ମିନ୍ ନିଶ୍ଚିତ ଭାବରେ କରିବି, ଯିଏ ସେଠି ଆପଣଙ୍କର ପ୍ରେସିଡେଣ୍ଟ ବା ସେକ୍ରେଟାରୀ ହେବାକୁ ଇଣ୍ଟରେଷ୍ଟେଡ୍ ହେବେ, ସେମାନଙ୍କ ନମ୍ବର ମୁଁ ଆପଣଙ୍କୁ ଏଠି ହ୍ୱାଟ୍ସଆପ୍ରେ ଧୀରେ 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 ଏଇ ଭିଡ଼ିଓର ଲିଙ୍କରେ ମୁଁ ଆପଣଙ୍କୁ ଦେଇ ଚାଲିବି। ଆପଣ ସେଇମାନଙ୍କୁ ହ୍ୱାଟ୍ସଆପ୍ କରନ୍ତୁ। ତ ଡିଷ୍ଟ୍ରିକ୍ଟ ୱାଇଜ୍ ମୁଁ ଚେଷ୍ଟା କରି ଦେବା ପାଇଁ, ଯେତିକି ଡିଷ୍ଟ୍ରିକ୍ଟ ପିଲା ମୋ ପାଖକୁ କଣ୍ଟାକ୍ଟରେ ଆସିବେ, ମୁଁ ଚେଷ୍ଟା କରି ଦେବା ପାଇଁ। ଏବଂ ଆପଣମାନେ ସେଇ ଡିଷ୍ଟ୍ରିକ୍ଟର ଯେଉଁ ରହିଛି ପିଲାମାନଙ୍କୁ ମାନେ ଯେଉଁ ନମ୍ବର ଦିଆହେଇଥିବ ତାଙ୍କୁ ମେସେଜ କରନ୍ତୁ, ସେ ଆପଣଙ୍କୁ କୌଣସି ନା କୌଣସି ଗ୍ରୁପରେ ଆଡ଼୍ କରିବେ। ତ ଏଇ ପ୍ରକ୍ରିୟା ହୁଏତ ଆମକୁ ରାପିଡ଼ଲି କରିବାର ଅଛି, ସବୁ ପିଲାଙ୍କୁ ଏକଜୁଟ କରିବାର ଅଛି। ଏବଂ ତାପରେ ଆପଣ ଗ୍ରୁପ୍ ହେଇସାରିଲା ପରେ ଯେଉଁମାନେ ଲିଡରସିପ୍ ନେବେ ସେମାନଙ୍କୁ ଆମେ ଚୁଜ୍ କରିଦେବା। ମୁଁ ଚୁଜ୍ କରିଦେବି, ଡିଷ୍ଟ୍ରିକ୍ଟ ୱାଇଜ୍ ଚୁଜ୍ କରିଦେବେ, ମାନେ ନିଜର ସ୍ପଣ୍ଟାନିୟସଲି ସେମାନେ ଦେଖେଇବେ, ମାନେ ଆଗ୍ରହ ଦେଖେଇବେ, ମୁଁ ତାଙ୍କୁ ଚୁଜ୍ କରିଦେବି। ଏବଂ ଆପଣମାନଙ୍କୁ ଫାଇନାନ୍ସିଆଲି କି ସପୋର୍ଟ ଅଧିକା ନାହିଁ, 100-200 ଭିତରେ ସପୋର୍ଟ କରିବାର ଅଛି ଆପଣଙ୍କୁ, ଯାହାଫଳରେ ସେମାନେ ଗୋଟେ ସଂଘ ଗଢ଼ିପାରିବେ। ବ୍ୟାନର ପାଇଁ ପଇସା ଦରକାର ଆପଣଙ୍କର, ସେଥିପାଇଁ ଯେଉଁ ରହିଛି କମିଶନରେଟ୍ ପୋଲିସ ଆଠୁ ପରମିସନ୍ ଆଣିବାକୁ ପଡ଼େ ଷ୍ଟ୍ରାଇକ୍ ପାଇଁ, ଏଇସବୁ ଜିନିଷ ଦରକାର। ଏବଂ ଆପଣଙ୍କୁ ମାସଲି ଯିବାର ଅଛି, ମାନେ ଆଟଲିଷ୍ଟ ଆପଣଙ୍କୁ ଭୁବନେଶ୍ୱରରେ ଟିକେ ବର୍ଷା ଛାଡ଼ିଯାଉ, ପାଗ ଭଲ ହେଇଯିବ, ଆପଣଙ୍କୁ ଯିବାର ଅଛି। ଏବଂ ଆଟଲିଷ୍ଟ ଭୁବନେଶ୍ୱରରେ ଆପଣଙ୍କୁ ଯେମିତି ସେଥର ହେଇଥିଲା, 4-5 ଦିନ ସେମାନେ ରହିଥିଲେ, ପୋଷ୍ଟ ବାହାରି ଯାଇଥିଲା, ତ ଆପଣମାନଙ୍କୁ ସେଇଭଳି ଭାବରେ ବହୁ ସଂଖ୍ୟାରେ ଆସିବାର ଅଛି। କିନ୍ତୁ ଆମମାନେ ଦେଖିଛେ ବିଗତ ଅତୀତରେ ଯେତେବେଳେ ପିଲାମାନଙ୍କୁ କୁହାଯାଏ, ବହୁତ ପିଲା ଆପଣଙ୍କୁ ଏକ୍ସପେକ୍ଟ କରାଯାଏ 5, 6 ହଜାର, 10,000 ପିଲା ଆସିବେ, କିନ୍ତୁ 100 ପିଲା ଆସିବା କଷ୍ଟ ହୋଇଯାଏ। ସେମାନେ ହ୍ୱାଟ୍ସଆପ୍ ଫେସବୁକ୍ରେ କହନ୍ତି। ଆପଣ ନିଜ କ୍ୟାରିୟର ପାଇଁ ଆପଣ ଚିନ୍ତା କରନ୍ତୁ। ଏବଂ ଯେଉଁମାନେ ସେକେଣ୍ଡ ଇୟର ସିଟି ବର୍ତ୍ତମାନ ଦେଖୁଛନ୍ତି, ଯଦି ଆପଣ ତା ବି ଆପଣ ଆସିବାକୁ ଚେଷ୍ଟା କରିବେ, ସେଇଟା ପର କଥା। ଆମେ ବର୍ତ୍ତମାନ ଗ୍ରୁପ୍ ଫର୍ମେସନ୍ କରିବାକୁ ଚେଷ୍ଟା କରିବା ଏବଂ ପ୍ରତି ଡିଷ୍ଟ୍ରିକ୍ଟର ଲିଡରସିପ୍ ଦେବାକୁ ଚେଷ୍ଟା କରିବା, ଷ୍ଟେଟ୍ର ଲିଡରସିପ୍ ଦେବାକୁ ଚେଷ୍ଟା କରିବା, ସେକ୍ରେଟାରୀ ଦେବାକୁ ଚେଷ୍ଟା କରିବା। ତାପରେ ଆମେ ଚିନ୍ତା କରିବା ଯେ କ'ଣ ରହିଛି ଆମର ନେକ୍ସଟ ମାନେ ରହିଛି ପ୍ରୋଗ୍ରାମ ରହିଛି। କିନ୍ତୁ ହିନ୍ଦୀ ସାଂସ୍କ୍ରିଟ ପିଟ୍ ଯେଉଁମାନେ ଅଛନ୍ତି ପାଇଁ ଆସ୍ପିରାଣ୍ଟସ୍ ଅଛନ୍ତି, ସେମାନଙ୍କ ଅଲରେଡ଼ି ଷ୍ଟ୍ରାଇକ୍ ହେଉଛି 2 ତାରିଖ ଦିନ। ଆପଣ ଯଦି ଚାହୁଁଛନ୍ତି ଯାଇ ଯୋଗଦାନ କରନ୍ତୁ ଆପଣ, ମୁଁ ଆପଣଙ୍କୁ ଦେଖେଇଦେବି ତାଙ୍କର ରହିଛି, ଆପଣ ଦେଖିପାରୁଛନ୍ତି ତାଙ୍କର ଯାହା ରହିଛି, ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି। ତାଙ୍କର ଏଇ ରହିଛି, ତାଙ୍କର ସିଡ୍ୟୁଲ୍ ରହିଛି ଏବଂ ତାଙ୍କ ଲେଟର ବି ରହିଛି, ଆପଣ ଦେଖିପାରୁଛନ୍ତି। ସେଇ ଅନୁସାରେ ଆପଣଙ୍କୁ ଯିବାର ଅଛି। ଏବଂ ଆପଣଙ୍କର ଯଦି ଘରେ ବସୁଛନ୍ତି, ଆପଣଙ୍କୁ କେହି ବି ଚାକିରି ଦେବେ ନାହିଁ। ଓକେ, ପୋଷ୍ଟ ଅଛି, ଭ୍ୟାକାଣ୍ଟ ଅଛି, କିନ୍ତୁ ଆପଣଙ୍କୁ ଦିଆଯାଉନାହିଁ। ଏଇଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଆପଣଙ୍କୁ ପଇସା ଦେବ? ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଆପଣଙ୍କୁ ଚାକିରି ଦେବ? ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଆପଣଙ୍କୁ ପଇସା ଖର୍ଚ୍ଚ କରିବ? ସେ ପଇସା ସେ ଅନ୍ୟ ସେକ୍ଟରରେ ଖର୍ଚ୍ଚ କଲେ ଭୋଟ ପାଇବ। ନିଜର ସମସ୍ତେ ସ୍ଥାୟିତ୍ୱ ଚିନ୍ତା କରନ୍ତି, ଅନ୍ୟ କାହା ଚିନ୍ତା କରିବାକୁ ସମସ୍ତ ପାଖରେ ଏତେ ସମାନ ଥାଏ। ତେଣୁ ଆପଣଙ୍କୁ ଯାହା ବି ଜିନିଷ କହିଲି ଆପଣ ଫଲୋ ଅପ୍ କରନ୍ତୁ, ନିହାତି ଭାବରେ କିଛି ଇମ୍ପାକ୍ଟ ପଡ଼ିବ। ଯଦି ମୁଁ ଆପଣଙ୍କୁ କିଛି ହେଲ୍ପ କରିପାରୁଛି, ମୁଁ ନିଶ୍ଚିତ ଭାବରେ କରିବି। ମାନେ ମୁଁ ଯେତିକି ମୋ ହିସାବରେ ହେଲ୍ପ କରିପାରିବି। ଅନ୍ୟ ୟୁଟ୍ୟୁବ୍ ମାନେ ଯେଉଁମାନେ ଦେଖୁଛନ୍ତି, ଯଦି ଆପଣ କୌଣସି ୟୁଟ୍ୟୁବର ଦେଖୁଛନ୍ତି, ତା ବି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ବି ପିଲାମାନଙ୍କୁ ହେଲ୍ପ କରନ୍ତୁ, ଯାହାଫଳରେ ସେମାନେ ଚାକିରି ପାଇପାରିବେ। ବହୁତ ଦିନ ହେଲା ୱେଟ୍ କଲେଣି। ଆପଣ ଯଦି ଏଇ ଯେଉଁ ଡିଷ୍ଟ୍ରାକ୍ଟିଭ ମାଇଣ୍ଡ ଆମେ କରୁଛେ, ଜଣେ ଆଉ ୟୁଟ୍ୟୁବର ଆପଣ ଜେଲସ୍ ଫିଲ୍ କରୁଛେ, ସେମିତି ନୁହେଁ। ମୁଁ ସବୁ ୟୁଟ୍ୟୁବରମାନଙ୍କୁ ଭଲ ପାଏ ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ କହିବି, ଆପଣମାନେ ସମସ୍ତେ ପିଲାଙ୍କୁ ହେଲ୍ପ କରନ୍ତୁ। ଆପଣ ମୋ ଥ୍ରୁରେ ନ କରନ୍ତୁ, ମୋତେ ଆପଣ ପ୍ରମୋସନ୍ ଦେବାର କୌଣସି ଆବଶ୍ୟକତା ନାହିଁ। ଆପଣ ନିଜ ଚ୍ୟାନେଲରେ ବି କରନ୍ତୁ, କିନ୍ତୁ ଆପଣ ପିଲାମାନଙ୍କୁ ହେଲ୍ପ କରନ୍ତୁ, ଯାହାଫଳରେ ସେମାନେ ଜବ୍ ପାଇପାରିବେ। କାହିଁକିନା ବହୁତ ପିଲାଙ୍କର ଏଜ୍ ପଳାଉଛି। ମୁଁ ବୁଝିପାରୁଛି କେତେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ସେମାନେ। ଏବଂ ନିହାତି ଭାବରେ ବର୍ତ୍ତମାନର ଯେଉଁ ସ୍ଥିତି ରହିଛି, ଆପଣଙ୍କର 20,000 ପୋଷ୍ଟ ଆପଣଙ୍କର ଦରକାର। କିନ୍ତୁ ଯାହାକି ମୋ ପାଖରେ ଇନଫର୍ମେସନ୍ ଅଛି, 12 to 15,000 post ଆପଣଙ୍କର ବର୍ତ୍ତମାନ ମାନେ ହେଇକି ଅଛି, ଯେ ହିସାବ ହେଇକି ଅଛି, ଗ୍ରାଣ୍ଟେଡ୍ ବି ହେଇନାହିଁ, ହିସାବ ହେଇକି ଅଛି ଏତିକି ପୋଷ୍ଟ ମାନେ ଭ୍ୟାକାଣ୍ଟ ଅଛି ବୋଲି, ବାହାରିବ ବୋଲି। ତ ସେତିକି ପୋଷ୍ଟ ସଫିସିଏଣ୍ଟ ନୁହେଁ ବିଲକୁଲ ଭାବରେ। ବର୍ତ୍ତମାନ ଯାଏଁ ମୁଁ ଯଦି କହିବାକୁ ଚାହିଁବି, 30,000 ଉପରେ ପିଲା ଅଛନ୍ତି ଓଟିଇଟି ପାସ୍ ଆଉଟ୍ ପିଲା। ତ ଯଦି ଆପଣଙ୍କର ଏଇ ଯେଉଁ 16 ମସିହା କମ୍ ପାସ୍ ଆଉଟ୍ ହେବେ, କିନ୍ତୁ 40,000 କ୍ରସ୍ କରିଯାଉ। ମୁଁ ରେଗୁଲାର ପିଲାଙ୍କ କଥା କହୁଛି, ବିଏଡ଼୍ ଏବଂ ସିଟି ଆପଣ 45,000 ପାସ୍ କରିଯିବେ। ତ ଆପଣଙ୍କୁ ଯଦି ପୋଷ୍ଟ ବାହାରୁଛି 20,000, ହାଫ୍ ପୋଷ୍ଟ ବାହାରିବ। ତ ଚିନ୍ତା କରନ୍ତୁ ଆପଣ କେତେ କମ୍ପିଟିସନ୍ ହେବ। ତ ନିଶ୍ଚିତ ଭାବରେ ଆମେ ଏଇ ଜିନିଷକୁ ପ୍ରେସର ପକାଇବା ଦରକାର ଏବଂ ଆମେ ଯାହା ଯାହା ମୁଁ ଆପଣଙ୍କୁ କହିଲି ଭିଡ଼ିଓରେ, ଆପଣ ଯଦି ଫଲୋ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବେ କିଛି ଇମ୍ପାକ୍ଟ ପଡ଼ିବ ବୋଲି ମୁଁ ଆଶା କରୁଛି। ତ ଆପଣଠୁ ଏତିକି ଏକ୍ସପେକ୍ଟେସନ୍ ରଖିବି, ଆପଣମାନେ ଏଇ ଜିନିଷକୁ ପ୍ରୋସିଡ୍ କରିବେ ଏବଂ ବହୁତ ଶୀଘ୍ର ରେଜଲ୍ଟ ଆପଣ ପାଇପାରିବେ। ଯେତେ ଶୀଘ୍ର ପ୍ରୋସିଡ୍ କରିବେ, ରେଜଲ୍ଟ ପାଇପାରିବେ। ଏବଂ ଭିଡ଼ିଓକୁ ସମସ୍ତ ଗୋଟେ ରିକ୍ୱେଷ୍ଟ, ଯେତେ ଆପଣଙ୍କର ଜେଟି ପାଇଁ ଆପଣ ପୂର୍ବ ବ୍ୟାଚ୍ ହଉ, ପର ବ୍ୟାଚ୍ ହଉ, ଆପଣ ଯେକୌଣସି ଗ୍ରୁପ୍ ହଉ, ଯେଉଁଠି ବି ହଉ, ଆପଣ ସେୟାର କରନ୍ତୁ, ସମସ୍ତଙ୍କୁ ଏକଜୁଟ କରନ୍ତୁ। ଏକଜୁଟ ନହେଲେ ଆପଣ କିଛି କରିପାରିବେନି। ଓକେ, ତ ଆମେ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ମୁଁ ଆଶା କରୁଛି ଆପଣ ନିଜ ସକ୍ସେସ୍ ପାଇଁ ନିଜେ ଲାଗିବେ। ମୁଁ ଯେତିକି ହେଲ୍ପ କରିବା କଥା ଆପଣଙ୍କୁ କରିଦେଲି ଏବଂ ଆଗକୁ ମଧ୍ୟ କରିଚାଲିବି, କିନ୍ତୁ ଆପଣମାନଙ୍କୁ ବି ସହଯୋଗ ଦରକାର। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ପୁଣି ଆପଣ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେଭେନ୍ ବାଇ ଦିଅନ୍ତୁ। ଧନ୍ୟବାଦ।